ରାସନ କାର୍ଡ଼ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନ୍ୟୁଜ୍, ଯେ କି ଆପଣମାନଙ୍କ ପାଖରେ ଆଉ ରହିଲା ମାତ୍ର 7 ଦିନ। ତାରି ଭିତରେ ଆପଣମାନେ ସବୁ eKYC କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ରାସନ କାର୍ଡ଼ ଦ୍ୱାରା ଆପଣମାନେ ସମସ୍ତ ସାମଗ୍ରୀ ମାଗଣାରେ ସୁବିଧାରେ ପାଉଛନ୍ତି। କିନ୍ତୁ ଏଇଥିପାଇଁ ଗୋଟେ ଦୁଃଖ ଖବର ଯେ ଆପଣମାନେ ଯଦି ରାସନ କାର୍ଡ଼ ଅପଡ଼େଟ୍ କରିନାହାନ୍ତି eKYC, ତାହେଲେ ଆପଣଙ୍କ କାର୍ଡ଼ଟି କଟିଯାଇପାରେ ଆଉ ମାଗଣା ସାମଗ୍ରୀ ମିଳିନପାରେ। କାରଣ ସରକାର ଆପଣଙ୍କୁ ବାରମ୍ବାର ଡେଡ଼ଲାଇନ୍ ଦେଇଛନ୍ତି, ମାସ ମାସ ଧରି ଘୁଞ୍ଚେଇଛନ୍ତି। ଶେଷ ତାରିଖ ନଭେମ୍ବର ଦେଇଥିଲେ, ତାପରେ ଆଉ ଗୋଟେ ମାସ ଘୁଞ୍ଚେଇଲେ ଡିସେମ୍ବର। ଏପର୍ଯ୍ୟନ୍ତ ପ୍ରାୟ 51,31,919 ହିତାଧିକାରୀ eKYC କରିନାହାନ୍ତି। ଡିସେମ୍ବର ଆଉ ମାତ୍ର ହେଲା 2 ଦିନ। ତେଣୁ ସରକାର କ'ଣ କରନ୍ତି, ଏତେ ବାକି ଥିବାରୁ ଆଉ ମାତ୍ର 7 ଦିନ, ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ଶେଷ ତାରିଖ ଦେଇ, ତାପରେ ନୂତନ ରାସନ କାର୍ଡ଼ ସମସ୍ତଙ୍କୁ ମିଳିବ। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କର ରାସନ କାର୍ଡ଼ଟି କଟିଯିବ। ଆଉ ଯଦି ରାସନ କାର୍ଡ଼ ସେମାନଙ୍କ ଫ୍ୟାମିଲିରେ 5 6 ଜଣ ଅଛନ୍ତି, ଯେଉଁମାନେ କରି ସେମାନେ ରହିବ, ଆଉ ଯେଉଁମାନେ କରିନାହାନ୍ତି, ସରକାର ସେମାନଙ୍କୁ ଭୂତ ହିତାଧିକାରୀ ବୋଲି ଧରି ସେମାନଙ୍କ ନାଁଟିକୁ କାଟିଦେବେ। ତେଣୁ ଏମାନେ ଆଉ ସରକାରୀ ରାସନ ପାଇବାରୁ ବଞ୍ଚିତ ହେବେ ବୋଲି ଏଇଟା ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କାରଣ ସେମାନେ ବାରମ୍ବାର ସରକାରଙ୍କର ଆବେଦନ ସ୍ଥିତି ଯୋଗୁଁ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ସମୟ ଦେଲେ, କିନ୍ତୁ ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ eKYC କରିବାକୁ ଅସମର୍ଥ ହେଲେ, ଯାହାଫଳରେ ସରକାର ଆପଣଙ୍କୁ ଆଉ ଶେଷ 7 ତାରିଖ ପର୍ଯ୍ୟନ୍ତ, ଶେଷ 7 ଦିନ ଆପଣଙ୍କୁ ସମୟ ଦିଅନ୍ତି ଯେ ଆପଣମାନେ ତାରି ଭିତରେ ନିଜର ସମସ୍ତ eKYC ଯଦି ବାକି ରଖିଛନ୍ତି, କରାଇ ନିଅନ୍ତୁ। କିଛି ଅସୁବିଧା ଥାଉ, ଆପଣ ବାହାରେ ଥାଆନ୍ତୁ, ବାହାରୁ କାମ କରିବାକୁ ଯାଆନ୍ତୁ, ଯେକୌଣସି ସ୍ଥାନରେ ଥାଆନ୍ତୁ, ଆପଣଙ୍କୁ ସରକାର କହିଲେ ଶୀଘ୍ର ଆସି ଆପଣଙ୍କର eKYC କରାଇ ନିଅନ୍ତୁ। କାରଣ କିଛି ଲୋକ କହୁଛନ୍ତି, ଆମ ଗାଁରେ ପଚାରୁଥିଲି, କରିନାହାନ୍ତି, ଆମେ ଜାଣିନୁ ଏଇଟା eKYC ବାଧ୍ୟତାମୂଳକ, ଆମେ କରିବୁ। କିନ୍ତୁ ଦେଖିଲା ବେଳକୁ ସେମାନେ ସବୁ ଅଯୋଗ୍ୟ, ତାଙ୍କର କାର୍ ଅଛି, ସମସ୍ତ ପ୍ରକାର ଜିନିଷ ଅଛି। ତେଣୁ ଏମିତି ବି କିଛି ଲୋକ ଥାଇପାରନ୍ତି। ଆଉ କିଛି ଲୋକ ସେମାନଙ୍କର ଦେହ ଅସୁସ୍ଥ ଯୋଗୁଁ, କୌଣସି କାରଣବଶତଃ କରିନାହାନ୍ତି। କରେଇ ଦିଅନ୍ତୁ, କାରଣ ଆଉ 7 ଦିନ ରହିଲା। ଆଉ 7 ଦିନ ପରେ ଆପଣଙ୍କ ନିମନ୍ତେ ଆଉ କୌଣସି ଅସୁବିଧା ରହିବନି। ଯେଉଁମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଥିଲେ, ପୋର୍ଟାଲ ବର୍ତ୍ତମାନ ଖୋଲିନି, ଖୋଲିଲେ ସେମାନଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିଯିବ। ମାନେ ରାସନ କାର୍ଡ଼ ନଥିଲା, ନୂଆ କରି ଆପ୍ଲାଏ କରିଥିଲେ। ତେଣୁ ଇଏ ଥିଲା ଗୋଟେ ଅପଡ଼େଟ୍ ନ୍ୟୁଜ୍, ଯେ କି ଆପଣମାନେ 7 ଦିନ ସମୟ ଦିଆଗଲା ଆପଣମାନଙ୍କୁ, ଯେ 7 ଦିନ ଭିତରେ ଆପଣମାନେ ନିଜର eKYC କରେଇ ନିଅନ୍ତୁ, ନହେଲେ ସରକାର ଆପଣଙ୍କୁ ଭୂତ ହିତାଧିକାରୀ ଧରି ଆପଣଙ୍କ ରାସନ ସାମଗ୍ରୀ କାଟିଦେବେ। ଅଳ୍ପ ଲୋକ ନୁହଁ, ମାତ୍ର ନୁହଁ, ମାତ୍ର 51 ଲକ୍ଷ ଲୋକ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ସେଥିରେ କିଛି ଅଯୋଗ୍ୟ ମଧ୍ୟ ଅଛନ୍ତି, ସେମାନେ ଭୟରେ eKYC କରୁନାହାନ୍ତି। ତେଣୁ ସେମାନଙ୍କୁ ନାଁଟା କଟିବ। ଆଉ ଯେଉଁମାନେ ଯୋଗ୍ୟ ଥାଇକି ସେମାନେ ଯଦି eKYC କରିନାହାନ୍ତି, ସରକାର ସେମାନେ ବାରମ୍ବାର ଟାଇମ୍ ଦେଲେ, ସମୟ ସୀମା ଦେଲେ, କିନ୍ତୁ ସେମାନେ କଲେନି, ଯାହାଫଳରେ ସେମାନଙ୍କୁ ରାସନ ସାମଗ୍ରୀ ଆଉ ମିଳିବା ବନ୍ଦ ହୋଇଯିବ ଆଉ ବେଳା ପଡ଼ିଲେ ବି ରାସନ କାର୍ଡ଼ଟି ମଧ୍ୟ କଟିଯିବ। ତେଣୁ ସରକାରଙ୍କର ଏଇ ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ସରକାର ବି ଆପଣଙ୍କୁ ବାରମ୍ବାର ଟାଇମ୍ ଦେଲେ, କିନ୍ତୁ ଶେଷ 7 ତାରିଖ ଭିତରେ ଆପଣ ଯଦି ନ କରନ୍ତି, ଆପଣଙ୍କ ନାଁଟି ମୁଁ କଟାଯିବ। ସରକାର ଆପଣଙ୍କୁ ଭାବି ଆପଣ ମୃତ୍ୟୁବରଣ କରିଛନ୍ତି, ତେଣୁ ଭୂତ ହିତାଧିକାରୀ ବୋଲି ଏମିତି। କାରଣ ଏମିତି କେତେ ଅଯୋଗ୍ୟ ହୋଇଛନ୍ତି, ଅଯୋଗ୍ୟ ସକାଶେ eKYC ହେଲା। ତେଣୁ ଆପଣମାନେ ଯଦି କରୁନାହାନ୍ତି, ସରକାର ବାଧ୍ୟ ହୋଇ ଆପଣଙ୍କ ନାଁଟିକୁ କାଟିଦେବେ ଓ ଆପଣଙ୍କୁ ଅଯୋଗ୍ୟ ଲିଷ୍ଟରେ ପକାଇଦେବେ। ତେଣୁ ଭିଡ଼ିଓଟି ଗୋଟେ ଅପଡ଼େଟ୍ ନ୍ୟୁଜ୍, ଭଲ ଲାଗେ ଲାଇକ୍ କରିବେ, ସେୟାର। ନମସ୍କାର।